ମୁଁ ମନୀଷ ସ୍ୱାଗତ କରୁଛି ପୁଣି ଆଉ ଗୋଟେ ଭିଡ଼ିଓରେ। ଆଜି ଆପଣଙ୍କୁ ସବୁ ବାଣ ଦେଖେଇବି, କ'ଣ କ'ଣ ବାଣ ଆଣିଛି। ଆଉ ବସିକି ଭିଡ଼ିଓ କରୁଛି, ସେଥିପାଇଁ ଆଜି ବହୁତ ସାରା ବାଣ ଆଣିଛି, ସବୁ ରିଭିଲ୍ କରିବି। ଏତିକି ସବୁ ମୋ ପାଖରେ ବାଣ ଅଛି, ଗୋଟେ ଗୋଟେ ସବୁ ରିଭିଲ୍ କରୁଛି ଆପଣ କ'ଣ କ'ଣ ବାଣ ଆଣିଛି। ଫାଷ୍ଟ ଏଇଟା ଗୋଟେ ସର୍ଟ ଅଛି। ଏଇ ଦେଖନ୍ତୁ, ସର୍ଟ ଅଛି, କାହିଁକି ନା ଏଇଟା ମୁଁ ଗୋଟେ କାଲି ରାତିରେ ଆଣିଲି। କାଲି ରାତିରେ ଆଣିଲା ପରେ ଦୁଇ ତିନିଟା ବହୁତ ବାଣ ଗୋଟେ ଫୁଟେଇ ଦେଇଛି କାଲି ରାତିର, ଏଇଠି ଛାତରୁ ଫୁଟେଇଛି। ଆଉ ଏଇଟା ଗୋଟେ ସର୍ଟ ଅଛି, ଆହୁରି ଏଇଟା ସର୍ଟଟା ଗୋଟେ ସରିଯାଇଛି। ଏଟା ଗୋଟେ ଗଲା। ଆଉ ଏଟା ବି ଆପଣ ଦେଖୁଥିବେ, ଦୁଇଟା ଅଛି ସର୍ଟ, ଇଏ ବି ସେଇ ଦୁଇଟିଆ ସର୍ଟ ବାଲା। ବେଶୀ ମୋର ବାଣ ଅଛି ସର୍ଟ ଉପରେ, ଏଇଟା ଆଣିଛି ଦୁଇଟିଆ ସର୍ଟ। ଆଉ ଏଇଟା ୱେଟ୍ ହେଲା ହେଭି ୱେଟ୍, ମାନେ ଟେକିବା ମୁସ୍କିଲ। ଦେଖୁଛୁ, ଏଇଟା 120 ସର୍ଟ ବାଲା ଅଛି। ଆଉ ଗୋଟେ ସର୍ଟ ଆଣିଥାନ୍ତି 240 ସର୍ଟ ବାଲା, ସେଇଟା ଗୋଟେ ଇଚ୍ଛା ଅଛି ଆଣିବା ପାଇଁ, କିନ୍ତୁ ଆଣିପାରିଲିନି। କିନ୍ତୁ ଆଜି ଭାବୁଛୁ ଆଣିବି ବୋଲି, ଦେଖିବା କିସ ହଉଛୁ। ଆଉ ଇଚ୍ଛା ତ ବହୁତ ଅଛି ସେଇଟା ଆଣିବା ପାଇଁ। ଆଉ ଏଇଟା ଗୋଟେ ଆଣିଛି, 120 ସର୍ଟ ଅଛି ଏଇଟା। ରହିଲା। ଆଉ ଏଟାର ଅଛି, ଏଟା ବି ସେଇ ସର୍ଟ, କିନ୍ତୁ ଏଟା ସର୍ଟଟା ଅଛି, କିନ୍ତୁ ଏଟା ମୁଁ ଫୁଟେଇ ଦେଇଛି। ଗୋଟେ ଫୁଟେଇ ଦେଇନି କାଲି, ଆଉ ଦୁଇଟା ଅଛି ଏଟାର। ଆଉ ଏଟା ବି ଦେଖନ୍ତୁ ସର୍ଟ, ଏଟା କିନ୍ତୁ ପ୍ୟାକିଂ ହେଇଛି ଆଉ ଖୋଲି। ଏଟା ବି ସେଇ ସର୍ଟ, ତିନିଟିଆ ସର୍ଟ ବାଲା ଅଛି। ଆଉ ଏଟା ବି ସେଇ ସର୍ଟ ଅଛି, ଏଟା କିନ୍ତୁ ଏଟା ଖୋଲା ଅଛି, ଟିକେ ଦେଖେଇ ଦଉଛି ଆପଣଙ୍କୁ। ଏଇଟା ଅଛି, ଏଇଟା ଦିଟିଆ ସର୍ଟ ଅଛି, ଏଟା ଦେଖୁଥିବେ, ଦିଟା ହିଁ ସର୍ଟ ଅଛି ଏଟା। ଏଟା ଦିଟା ସର୍ଟ ଅଛି, କାହିଁକିନା ତିନିଟା ଥିଲା, ତିନିଟା ବି କାଲି ମୁଁ ଫୁଟେଇ ଦେଇଛି। କାଲି ଢେର ସାରା ବାଣ ଫୁଟେଇ ବି ଦେଇଛି କାଲି, ଅଧା ବାଣ କାଲି ରାତିରେ ହିଁ ମୁଁ ଆଣିଥିଲି। ଏଟା ଗୋଟେ ରହିଲା। ଆଉ ଏଟା ବି ସେଇ ସର୍ଟ ଅଛି, ଇଏ ବି ସେଇ କକ୍ର ଅଛି। ଏଟା ବି କ୍ରିଷ୍ଣାର ଥିଲା, ଏଟା ଗୋଟେ ଅଲଗା କମ୍ପାନୀ, ଏଟା କ୍ରିଷ୍ଣା, ବେଶୀ କ୍ରିଷ୍ଣା କମ୍ପାନୀର ଅଛି। ଆଉ ଏଇଟା ଗୋଟେ କକ୍ର ଆଣିଛି, ରେଡ୍ କଲର୍ ହବ ଉପରେ ଯାଇକି। ଏଟା ଗୋଟେ ଆଣିଛି, ଇଏ ବି ଗୋଟେ ସେଇ ସର୍ଟ। ଆଉ ଇଏ ବି ସେଇ ସର୍ଟ ଗୋଟେ। ଆଉ ଏଟାର ଅଛି, ଏଟା ଘୁରିଣୀ ମା ଏକା ଘୁରେଇବା ପାଇଁ ଏକା ଆଣିଛି ଘୁରିଣୀ, ଏଟା ଘୁରିଣୀ। ଆଉ ଏଟା ବି ସେଇ ଘୁରିଣୀ ଆଣିଛି। ଘୁରିଣୀ ମାତ୍ର ଦିଟା ଆଣିଛି। ଘୁରିଣୀ ଏକା ବେଶୀ ଘୁରେଇବିନି, କାହିଁକି ଆଉ ଛୋଟ ଛୁଆ ଏକା ନାହିଁ, ଆଉ ଘୁରିଣୀ ଏକା ଘୁରେଇବା। ଏଟା ବି ସେଇ କ୍ରିଷ୍ଣାର ଗୋଟେ ଆଣିଛି, ଅନାର। ଏଟା ଅନାର ବି ବହୁତ କମ୍ ଆଣିଛି। ଅନାର ଆଣିଛି ଆମର ଦିଟା ପ୍ୟାକେଟ୍ ମାତ୍ର ଆଣିଛି ଏଇ ଅନାର। ଏଇ ଗୋଟେ ଅନାର, ଏଟା ଗୋଟେ ଅନାର ଅଛି। ଆଉ ଏଇଟା ଗୋଟେ ଚଡ଼ଚଡ଼ି ଅଛି। ଆଉ ଏଇଟା ଗୋଟେ ଆଣିଛି ଡ୍ରୋନ୍, ଏଇଟା ଗୋଟେ ନୂଆ ଆଣିଛି, ଡ୍ରୋନ୍ ଭଳିଆ ଆଣିଛି। ଗୋଟେ ହିଁ ଆଣିଛି, ବେଶୀ କାହିଁ ଆଣି ନାହିଁ। ଏଇଟା ଖାଲି ଗୋଟେ ଡ୍ରୋନ୍ ଗୋଟେ ଆଣିଛି। ଏଟା ମାନେ ଏଠି ଲଗେଇନି, ଉପରେ ଏମିତି ଘୁରି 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 ଯିବ। ଏଟା ଗୋଟେ ଆଣିଛି। ଆଉ ଏଟା ତ ସବୁ ଜାଣିଥିବ, ପ୍ରବଳ ସ୍ପେଶାଲ। ଏଟା ଆଣିଛି, ଦି ପ୍ୟାକେଟ୍ ଆଣିଛି, ଆଉ ଗୋଟେ ପ୍ୟାକେଟ୍ ଅଲଗା ଥଳିରେ ଅଛି। ଏଟା ଗୋଟେ। ଆଉ ଇଏ ବି ସେ ଚଡ଼ଚଡ଼ି, କିନ୍ତୁ ଏଟା ଗୋଟେ ଅଲଗା ବାଲା, ଏଟା ଟିକେ ଦାମ ନେଇଥିଲା, ଅଧିକା ଦାମ। ଏଟା ବି ଗୋଟେ ଚଡ଼ଚଡ଼ି ଗୋଟେ ଅଛି ଅଲଗା ବାଲା, ଟିକେ ଟମ୍ ଆଣ୍ଡ ଜେରି ବାଲା ଚଡ଼ଚଡ଼ି ଏଟା। ଏଟା କ୍ରିଷ୍ଣା କମ୍ପାନୀର ଚଡ଼ଚଡ଼ି ଅଛି। ଏଟା ଚିନା ପଟକା ବଡ଼ ସାଇଜ୍ ବାଲା ଆଣିଛି। ଏଟା ତିନିଟା ଆଣିଛି, ଏଟା ବେଶୀ ଆଣି ନାହିଁ, ଏଟା ବେଶୀ ଆଣି ନାହିଁ, ଚିନା ପଟକା କମ୍ ଆଣିଛି। ଏଟା ସଜେଇ ଦେବା ଏମିତି। ପୁରା ଦୋକାନ ଭଳିଆ ସେଟ୍ ଲାଗୁଚିନି। ଆହୁରି ଅଛି, କିଛି ସରିନାହିଁ। ଆଉ ଏଟା ଝରାପତି ଦିଟା ଆଣିଛି, ଏଟା ଟିକେ ଦାମ ଅଧିକା ନେଇଛି। ଝରାପତି ମରାପତି ତ ଜଳେଇବାର ନାହିଁ, ଫେର ବି ଆଣିଛି, ଘର ଲୋକ ଜଳେଇବେ। ଝରାପତି ଆଣିଛି, ଏଟା ଏଇଠି ରହିଲା। ଆଉ ଏଟା ଗୋଟେ ଗଙ୍ଗା ଯମୁନା ଆଣିଛି ଦି ପ୍ୟାକେଟ୍, ଅନାର ହେଇକି ଫାଟିବ। ଆଉ ଏଟା ପାଣି ବମ୍, ଆଉ ଏଟା ଦେଖ, ଚିନା ପଟକା ଆସେ ଫୁଟା ଯେ ଖୋଲା ବାଲା, ଆଉ ଏଟା ଗୋଟେ ଅଲଗା ଟାଇପ୍ର ଗୋଟେ ଆସିଛି, ପ୍ୟାକିଂ ବାଲା ହେଇକି ଗୋଟେ ଆସିଛି, ସେଟା ଗୋଟେ ଆଣିଛି। ଚଡ଼ଚଡ଼ି, ଚଡ଼ଚଡ଼ି ମୋତେ ଚଡ଼ଚଡ଼ି କିନ୍ତୁ ବହୁତ ଆଣିଛି। ଏଟା ଗୋଟେ ସରିଲା। ଏଟାର ଅଛି, ଏଟା ଗୋଟେ ସେ ଶ୍ରୀ ବିଜୟ କମ୍ପାନୀର ଅଛି, 60 ସର୍ଟ ବାଲା। ଏଟା ଆଣିଛି। ଏଟା କେତେ ନେଲା ମନ ବି ନାହିଁ ରେଟ୍ ଗୁଡ଼ା ସବୁ। ଏମିତି ରଖିକି ଏଟା ଫଟୋ ଉଠେଇବା। ଆଉ ଇଏ ବି ସେଇ ଅଛି ସର୍ଟ। ଏଟା ସେ ତିନିଟିଆ ସର୍ଟ, ସେଇ ଶ୍ରୀକୃଷ୍ଣା କମ୍ପାନୀର ଆଣିଛି ତିନିଟା ସର୍ଟ, କିନ୍ତୁ ଗୋଟେ କାଲି ରାତିରେ ଫୁଟେଇ ଦେଇଛି। ଓ ଅଧା ବାଣ ମୁଁ କାଲି ରାତିରେ ହିଁ ଫୁଟେଇ ଦେଇଛି। ଅଧାରୁ ଅଧା ବାଣ କାଲି ରାତିରେ ମୁଁ ଫୁଟେଇ ଦେଇଛି ସବୁ। ଇଏ ବି ସେଇ କୃଷ୍ଣାର, ଏଟା ମାତ୍ର ଗୋଟେ ପଡ଼ିଛି। ଏଟା ଦେଖନ୍ତୁ, ଗୋଟେ ମାତ୍ର ପଡ଼ିଛି, ଏଟା ବି ଫୁଟେଇ ଦେଇଛି। ଆଉ ଏଇଟା ଗୋଟେ ସର୍ଟ ଅଛି, ଛୋଟିଆ ସର୍ଟ, ଯାଇକି ଏତେ ବାଣ ଆଣିଛି, ସେ ଲୋକ ଗୋଟେ ଫ୍ରି ଦେଇଥିଲା ଏଇଟା। ଏଟା ଗୋଟେ ସର୍ଟ। ଆଉ ଆପଣଙ୍କୁ ଅଛି ଦେଖାଉଛି। ଆଉ ଏଇଟା ଗୋଟେ ସର୍ଟ ଅଛି, ଏଟା 105, 30 ଥର ଫାଟିବ। ଏଟା 105 ଲେଖା ହେଇଛି, କଲର୍ ହବ 105ଟା ଭଳିଆ କଲର୍ ଭଳିଆ ହେଇକି ଫାଟିବ। ଏଟା ବି ସେଇ ସର୍ଟ। ଏଟା ବି ସେଇ ସର୍ଟ ଭଳିଆ। ଆଉ ଏଇଟା ଏଇ ଚଡ଼ଚଡ଼ି ପ୍ୟାକେଟ୍, ଚଡ଼ଚଡ଼ି ପ୍ୟାକେଟ୍। ଆଉ ଏଇ ପ୍ରବଳ ସ୍ପେଶାଲ ପ୍ୟାକେଟ୍। ଏଇଟା ଏଇଠି ଥାଉ, ଜାଗା କମ୍। ଏଟା ବି ସେଇ, ଏଟା ଯାହା ସେଇଟା ବି ସେଇଆ। ଆଉ ଏଇଟା ମୁଁ ଗୋଟେ ବେସ୍କା ଆଣିଛି, କାହିଁକିନା ଏଇଟା ମୋତେ ବହୁତ ପସନ୍ଦ ଚିନା ପଟକା। ଏଇଟା ଆଣିଛି, 20ଟା ପ୍ୟାକେଟ୍ ଆଣିଛି, ଖାଲି ଏତିକି ଚିନା ପଟକା ପ୍ୟାକେଟ୍। ଏଇଟା ଫଟୋ ଉଠେଇବା ପାଇଁ ମସ୍ତ ହବ, ଏମିତି ଥାଉ। ଝରାପତି କମ୍, ସବୁଠୁ କମ୍ ହେଲା ଝରାପତି ଆଣିଛି। ଚିନା ପଟକା 20ଟା ଅଛି। ଆଉ ଏଇ ଅଧା ଝରାପତି ଖସି ଯାଇଛି, ଏଇ ଝରାପତି ଅଛି। ଏଟା ଏଇଠି ଥାଉ, ଲାଷ୍ଟକୁ ସଜେଇବା। ଚିନା ପଟକା ଏଇଟା ମୁଁ ଆଣିଛି 20ଟା, 20ଟା ଆଣିଛି। ଆଉ ଗୋଟେ ଅଛି। ଭିଡ଼ିଓ ବେଶୀ ରେଟ୍ ଲମ୍ବା କରିବିନି, କାହିଁକି ରେଟ୍ ବି ଏତେ କହିବିନି, କାହିଁକି କେତେ କିସ ରେଟ୍ ଆଣିଛି। ଆପଣମାନେ ଗେଷ୍ଟ କରିକି କହିବେ ଯେ ମୁଁ କେତେ ଟଙ୍କାର ଜିନିଷ ଆଣିଛି ଯେତିକି ଅଛି। ଆଉ ରେଟ୍ ମୁଁ କହିବିନି, ଆପଣମାନେ ଭାବିକି କୁହନ୍ତୁ ଏତିକି ଯେତିକି ଅଛି କେତେ ଟଙ୍କା ପ୍ରାଇସ୍। କିଏ ଠିକ୍ କହୁଛି ଦେଖିବା। ସେଇ 10 ଉପରେ ସବୁ ଅଛି, 10-15 ଉପରେ ଅଛି। କିଏ ଠିକ୍ ପ୍ରାଇସ୍ଟା କହୁଛୁ ସେତିକି ଭିତରେ, ଏତିକି ମୁଁ ଗେଷ୍ଟ କହିଦେଲି। ଆପଣ ତାପରେ ଗେଷ୍ଟ କରନ୍ତୁ କେଇଟା ଠିକ୍ ଅଛି। ଗେଷ୍ଟ କରିକି କୁହନ୍ତୁ କମେଣ୍ଟର କେଇଟା ଠିକ୍ ପ୍ରାଇସ୍, ଦେଖିବି କିଏ କହୁଛି ଠିକ୍। ଆଉ ଇଏ ବି ସେଇ ସର୍ଟ, ଏଇଟା ତିନିଟା ଅଛି, ଏଇଟା ଫୁଟେଇ ନାହିଁ। ଏଇଟା ଗୋଟେ ନୂଆ ଭଳିଆ ଆସିଛି, ଚଡ଼ଚଡ଼ି ରକ ହବ, ସେଥିପାଇଁ ଏଟା ବି ଆଣିଛି ମୁଁ ଚଡ଼ଚଡ଼ି ରକ। ଆଉ ଏଟା ଝରାପତି, ପୁରାଟା ଝରାପତି ଆଣିଛି। ଏଟା ପୁରା ଦେଖ, ଏଟା ପୁରା ଝରାପତି ଅଛି ଏଟା। ଆଉ ଲାଷ୍ଟର ବାହୁବଲି ଚିହ୍ନା ପଟକା, ଲାଷ୍ଟର ଆମର ଏଇ ଚିହ୍ନା ପଟକା ଅଛି। ସବା ଲାଷ୍ଟର ମେଞ୍ଚେ ଚିହ୍ନା ପଟକା। ଏଇ 10,000 ଛେଡ଼ି ଆର ବର୍ଷ ବି ଆଣିଥିନି, ଏ ବର୍ଷ ବି ଆଣିଛି 10,000 ଛେଡ଼ି। ଆଉ 5000 ଛେଡ଼ି ଆଣିଥାନ୍ତି, କାହିଁକି ଆଣିଲିନି? 10,000 ଛେଡ଼ିଟା ହିଁ ଆଣିନି। ଏଇଟା ୱେଟ୍ ତ ହେଭି ୱେଟ୍ ଅଛି, ଟେକିଲା ବେଳକୁ ପୁରା ପାଣି ଖସି ଯାଉଛୁ। ଏଇଟା ଗୋଟେ ରଖିଦେବା ଗୋଟେ ଜାଗାର ସାଇତିକି ଫଟୋ ରଖିବା। ଏତିକି ଜିନିଷ ବାଣ ଅଛି। ଆଉ ବାଣ ଦେଖିକି କେହି କମେଣ୍ଟରେ କହିବେନି ଯେ କାହିଁକି ପଇସା ନଷ୍ଟ କଲୁ, ଏଟା କଲୁ। ଆପଣମାନଙ୍କର ଯେମିତି ଅଲଗା ସଉକ ଅଛି, ଇଏ ସେ, ମୋର ବି ସେ ବାଣ ସଉକ ଅଛି। ଏଇସବୁ ବାଣ ଏକା ଆଣିବା, ମୋବାଇଲ ଆଣିବା, ଗାଡ଼ି ଆଣିବା, ଏଇଟା ମୋର ସଉକ ଅଛି, ତ ମୁଁ ସେଥିପାଇଁ ଆଣିଲି। ଆର ବର୍ଷ ବି ମୁଁ ବାଣ ଆଣିନଥିଲି। ଫାଷ୍ଟ ଭାବିଥିଲି ଆଣିବିନି ଆଣିବିନି, କଣ୍ଟ୍ରୋଲ କରିକି ରହିଥିଲି। ରହିନି ରହିନି, ପୂଜା ଲାଷ୍ଟ ରାତି ଦିନ ଯାଇ ମୁଁ ରହିଲି, କଣ୍ଟ୍ରୋଲ କରିକି ଆଣିବିନି ଆଣିବିନି। ଲାଷ୍ଟକୁ ଏମିତି ମନ ହେଲା ଆଉ ରହିପାରିଲିନି କଣ୍ଟ୍ରୋଲ କରିକି।
ଯାଇକି ଫେର ବାଣ ନେଇକି ଆସେ ରାତି। ଆର ବର୍ଷ ରାତି କାଳୀ ପୂଜା ଦିନ ରାତି 8:30 9ଟା ବେଳେ ଗନି, ମୁଁ ବାଣ ନେଇକି ଆଇନି। ଏଇଠି ଆମ ବାଲେଶ୍ୱର ଜିଲ୍ଲା ସ୍କୁଲରେ ପଢ଼ିଛି, ସେଇଠି ଆଣିଥିଲି ଆର ବର୍ଷ, ଏ ବର୍ଷ ବି ସେଇଠି ଆଣିଛି। ସେଇଥିପାଇଁ ମୁଁ ବାଣ ମାନେ ଫାଷ୍ଟରୁ ମୁଁ ଫୁଟେଇ ଫୁଟେଇ ଅଭ୍ୟାସ ବାଣ। କାହିଁକିନା ଛୋଟବେଳେ ଯେତେବେଳେ ଥିନି, କାଳୀ ପୂଜା ଯେବେ ଆସେ, 3 ମାସ 4 ମାସ ଆଗରୁ ମୁଁ ପଇସା ଜମେଇକି ରଖିଥାଏ। ଡେଲି ମୋତେ ଯେ 20 ଟଙ୍କା 30 ଟଙ୍କା ମିଳିଥାଏ, ସ୍କୁଲ ପାଠ ପଢ଼ୁଥାଏ ସେତେବେଳେ ମୋତେ 20 30 ଟଙ୍କା ମିଳୁଥାଏ। ସେତେବେଳେ ମୁଁ 20 ଟଙ୍କା 20 ଟଙ୍କା କରିକି ରଖିଥାଏ। ବାପା ଯାହା 2-3 ହଜାର ଟଙ୍କା ଦିଅନ୍ତି ବାଣ ଆଣିବା ପାଇଁ, ଆଉ ମୁଁ ଯେ ଜମେଇକି ରଖିଥାଏ 3-4 ହଜାର ଟଙ୍କା, ମିଶିକି 5-6 ହଜାର ଭିତରେ ମୁଁ ବାଣ ଆଣୁଥାଏ। ସବୁ ବର୍ଷ ମୁଁ ଆଣେ। ଆଗରୁ ଯେ ସ୍କୁଲ ପାଠ ପଢ଼ୁଥିଲି, ଏବେ ମୁଁ ଇନକମ୍ କଲି ତ ମୋ ଇଚ୍ଛା ସଉକ ଅଛି, ମୁଁ ସେଇଟା ଆଗେ ପୂରଣ କରିବି। କାହିଁକି ଯଦି ମୁଁ ବାଣ ଏକା ନ ଆଣି ମୋତେ ବହୁତ ମନ କଷ୍ଟ ହୁଏ ଯେ ସମସ୍ତେ ଫୁଟଉଛନ୍ତି, ମୁଁ ଫୁଟେଇ ପାରୁନି, ମୋ ମନ ବହୁତ କଷ୍ଟ ହୁଏ। କାହିଁକିନା ମୋ ବାପା ମୋତେ ସବୁବେଳେ ଯାହା ମାଗିଛି ଦେଇଛନ୍ତି, ଏଟା ଆଣିଛି ସେଇଟା ଦେଇଛନ୍ତି, ମୋତେ ସଉକର ସବୁବେଳେ ପାଳିଛନ୍ତି। ଯାଇକି ମୁଁ ଯଦି ବାଣ ଏକା ନ ଆଣିବି, କିଛି ଫୁଟେଇବିନି, ପଇସା ରଖିଦେବି, ଭାବିବି ନା ଥାଉ କାମ ଲାଗିବ, ମୋତେ ଭଲ ଲାଗିବନି, ମାନେ ମନ ବହୁତ କଷ୍ଟ ହେବ, କାହିଁକି ମୁଁ ଆଣିଲିନି, କିସ ପାଇଁ ଆଣିଲିନି, ମୋତେ ସବୁବେଳେ ମୁଣ୍ଡର ଖାଲି ଦିନ ସାରା ସେଇଟା ହିଁ ଘୁରିବ। ସେଇଥିପାଇଁ ମୁଁ ବାଣ ଆଣିଛି, ଫୁଟେଇଛି, ଏତିକି ଆଣିବି ଫୁଟେଇମି। ସବୁ ତ ବାଣ ମୁଁ ଏକଲା ଫୁଟେଇବିନି, ଘର ଲୋକ କିଛି ଫୁଟେଇବେ। ଆଉ କେହି କମେଣ୍ଟ କହିବେନି ଯେ କାହିଁକି ପଇସା ନଷ୍ଟ କଲୁ, ପଲ୍ୟୁସନ୍ ହେବ, ଇଏ ହେବ, ସିଏ ହେବ। ଆଣିଲେ ଆପଣମାନଙ୍କୁ ବି ଯେଟା ସଉକ ଅଛି ଆପଣମାନେ ସେଇଟା କରନ୍ତୁ। ଆଉ ପଇସା ଯଦି ରଖିକି ଆଜି ଜୀବନ କାଲି ନାହିଁ, ସେଇଟା ତ ଜାଣିଛନ୍ତି। ଆଉ ପଇସା ରଖିକି କେତେ ରଖିବି? ଯଦି ବାଣଟା ଆଣିଲି ଛୋଟ ମୋଟ, ଫାଷ୍ଟ ମୁଁ ପଇସା ଜମେଇକି ରଖୁଥିଲି, ଏବେ ମୁଁ ଇନକମ୍ କରୁଛୁ, ତ ମୋ ଇନକମ୍ ହିସାବରେ ମୁଁ ଆଣିଛି। ତା ବୋଲି ଯେ ଏକଦମ ବେଶୀ ନେଇଯାଇବି, ତାପରେ ଆଉ ପଇସା ନଥିବ ଟୋଟାଲି, ସେ ହିସାବରେ ଯେତିକି ଆଣିବା କଥା ହିସାବରେ ଆଣିଛି। ଆଉ ଆପଣମାନେ କମେଣ୍ଟରେ କହିବେ କେତେ ଟଙ୍କା ମୁଁ ଏତିକି ବାଣ ଆଣିଛି, କେତେ ଟଙ୍କାର ଏତିକି ଯେତିକି ବାଣ ଅଛି, କେତେ ଟଙ୍କା ବାଣ ଆଣିଛି, କମେଣ୍ଟରେ ଜଣାନ୍ତୁ। କାହାର କମେଣ୍ଟ ଠିକ୍ ହେଉଛି ମୁଁ ଦେଖିବି। ଆଉ ଯେଉଁମାନେ ଜାଣିଛନ୍ତି, 2-3 ଜଣ ସାଙ୍ଗମାନେ ଯେଉଁମାନେ ଯାଇଥିଲେ, ସେମାନେ ତ ଜାଣିଛନ୍ତି କେତେ ଟଙ୍କା ବାଣ ଆଣିଛି। ଫେର୍ ବି ଆଉ କେମାନେ କହୁଛନ୍ତି ଦେଖନ୍ତୁ, କେମାନେ କହୁଛନ୍ତି ମୁଁ ଦେଖୁଛି ଠିକ୍ କାର ହେଉଛି। ଆଉ ଆର ବର୍ଷ ମୁଁ ଆଣି, ଆଉ ଗୋଟେ ମୋର ଇଚ୍ଛା ରହିଗଲା, ଯାହାକି ଏଇଟା ଆଣିନଥାନ୍ତି, ଯାଇଥିଲି ନେଇକି ପଳେଇ ଆଇଲି। ଏଇ ଯେ ଚିନାପଟକା 10,000 ଛେଳି ପଳେଇ ଆସିଥିଲି, ଫେର ଇଚ୍ଛା ହେଲା ରିଟର୍ନ। ଫାଷ୍ଟ ମୁଁ ଏତିକି ଛୋଟିଆ ଏତିକି ବାଣ ଆଣିଥିଲି, ଆଉ ଫେର ଇଚ୍ଛା ହେଲା ଗନି ଏଇଟା ନେଇକି। ଆଉ ଗୋଟେ ମୋର ଇଚ୍ଛା ଅଛି, ସେଇଟା ମୁଁ କାଲି ରାତି ପାଖରୁ ଭାବୁଛି ଆଣିବି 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 ଆଣିବି, ଆଉ କେତେ ନେଇ ଆସିମି ବୋଲି ଭାବୁଛୁ, କିସ କରିମି ଦେଖିମି। ସର୍ଟ ଗୋଟେ ଅଛି, ଏଇଟା ଦେଖ 120 ସର୍ଟ, ସେଇଟା 240 ସର୍ଟ, ଏତେ ବଡ଼ ସେଇଟା ସର୍ଟଟା, ସେଇଟାକୁ ମୁଁ ଆଣିବି ଭାବିଛି। ଆଣିବି ମାନେ ତାକୁ ଆଣିକି ରହିମି। ଆଉ ଯଦି ମୁଁ ଯେ ଜିନିଷକୁ ଭାବିଥାଏ ଯେଟା ଆଣିବି ମାନେ ଆଣିବି, ଯଦି ନ ଆଣିବି ନା ମୋତେ ଭଲ ଲାଗିବନି। ଖାଲି ମନଟା ଖାଲି ସେଇ ଜାଗା ଖାଲି ଘୋଷାଡ଼ୁଥିବ, ଏଟା ଆଣ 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 ଆଣ। ଯେତେବେଳେ ଆମେ ନେଇ ଆଇଲି, ଏବେ ମୁଁ ଖୁସି ଦେଖିପାରୁଥିବ ଏତିକି ଯେ ବାଣ ଅଛି, ମୁଁ କେତେ ଖୁସି ଅଛି। ତ ବହୁତ ଖୁସି, ଏତିକି ବାଣ ଅଛି ଫୁଟେଇବି। ଏକଲା ନ ଫୁଟାଏ, ଘର ଲୋକ ବି କିଛି ଫୁଟେଇ, ଘର ଲୋକ ତ ଏତେ ଫୁଟେଇବେନି, ମୁଁ ବି ଯାହା ଫୁଟେଇବି ଏକଲା ହିଁ ମୁଁ ଫୁଟେଇବି। ଆଉ ଘର ଲୋକ ଯାହା ଟିକେ ଆଉ ଛୁଆ ମା ଡାକିବି ଯଦି ଆମ ଭାଞ୍ଜି ମାଞ୍ଜି ସେଇମାନେ ଫୁଟେଇବେ। ଆଉ ଏତିକି ବାଣ ଆଣିଲି। ଆପଣ ଗରମ ଅଛି, କାହିଁକି ମୁଁ ଘର ଦେଖେଇଲିନି, ଘର ଭିତରେ ଏଇଠି ଶୁଖେଇଥିଲି, ସେଇଥିପାଇଁ ଏଇଠି ଆପଣ ବ୍ଲଗ୍ଟା ଦେଖାଉଛୁ। ଆଉ କିସ କହିବେ? ଆପଣମାନଙ୍କୁ ବି ହ୍ୟାପି ଦିୱାଲି। ମୁଁ ରହିଲି, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ବାଣ ଯେତେବେଳେ ଫୁଟେଇବି ଆପଣମାନଙ୍କୁ ସବୁ ଦେଖିବି, ଯେତିକି ବାଣ ଅଛି ଫୁଟେଇବି। ଏବେ ଟିକେ ଫଟୋ ସୁଟ୍ ଗୋଟେ କରିଦେବା ଏଇଠି। ରହିଲି।